ସବୁଜ ସୁନ୍ଦର ଏକ ଜଙ୍ଗଲରେ ଗୋଟେ ରହସ୍ୟମୟ ଗଛ ଥିଲା। ଏହା କୌଣସି ସାଧାରଣ ଗଛ ନଥିଲା। କୁହାଯାଏ ଯେ ଏଇ ଗଛଟି କଥା କହିପାରେ। ଜଙ୍ଗଲର ଜୀବମାନେ ଏହାକୁ ଯାଦୁର ଗଛ ବୋଲି କହୁଥିଲେ। କେହି ଜାଣିନଥିଲେ ଏହା ପ୍ରକୃତରେ କଥା କୁହେ ନା ଏହା କେବଳ ଏକ କାହାଣୀ। ଗୋଟେ ଦିନର କଥା, ଚିକି ଓ ଚିକୁ ସେଦିନ ବହୁତ ଉତ୍ସାହିତ ଥିଲେ। ଜଙ୍ଗଲରେ ଏକ ଅଦ୍ଭୁତ କଥା ଶୁଣିବାକୁ ମିଳୁଥିଲା ଯେ ଗୋଟେ ଗଛ ଯିଏକି ଅଧା ରାତି ହେଲେ କଥା କୁହେ। ପ୍ରଥମେ କାହାରି ବିଶ୍ୱାସ ହେଉନଥିଲା, କିନ୍ତୁ ପରେ ପରେ ଅନେକ ଜୀବଜନ୍ତୁ କହିଲେ ଯେ ସେମାନେ ମଧ୍ୟ ସେ ଗଛର କଥା ଶୁଣିଛନ୍ତି। କେହି କେହି କହୁଥିଲେ ଯେ ଗଛ ଡରାଇବାକୁ କାହାଣୀ କୁହେ, ଆଉ କେହି କହୁଥିଲେ ଯେ ସେ ଗଛ ଜଙ୍ଗଲର ଭବିଷ୍ୟତବାଣୀ କରେ। ଚିକି ଚୁପ୍ ଚୁପ୍ କହିଲା,
ଶୁଣିଲ ଚିକୁ?
ଚିକୁ ସନ୍ଦେହରେ କହିଲା, ହଁ, କିନ୍ତୁ କ'ଣ ଏହା ସତ ନା ଅନ୍ଧବିଶ୍ୱାସ? ଚିକି ଓ ଚିକୁ ନିଷ୍ପତ୍ତି ନେଲେ ଯେ ସେମାନେ ଗଛର ରହସ୍ୟ ଜାଣିବେ। ସୂର୍ଯ୍ୟାସ୍ତ ହେବା ସହିତ ଦୁହେଁ ଘଞ୍ଚ ଜଙ୍ଗଲ ଆଡ଼କୁ ଉଡ଼ିଗଲେ। ଜଙ୍ଗଲର ବାତାବରଣ ଏକ ଅଦ୍ଭୁତ ଶୀତଳତା ଥିଲା। ଚାରିପାଖରେ ଘନ ଅନ୍ଧକାର, କେବଳ ପବନର ସାଁ ସାଁ ଶବ୍ଦ ଶୁଭୁଥିଲା। ଶେଷରେ ସେମାନେ ଗଛ ପାଖରେ ପହଞ୍ଚିଗଲେ। ଏହା ଗୋଟେ ବହୁତ ପୁରୁଣା ବରଗଛ ଥିଲା। ଏହାର ବଟଗୁଡ଼ିକ ମାଟି ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଏହାର ଛାଲରେ ଅଦ୍ଭୁତ ଚିହ୍ନ ଅଙ୍କିତ ହୋଇଥିଲା। ଚିକି ଫୁସଫୁସ ହୋଇ କହିଲା,
ଆରେ, ଏହି ତ ହେଉଛି ସେଇ ଗଛ।
ସେମାନେ ଚୁପଚାପ ଗଛର ଏକ ମୋଟା ଡାଳରେ ଯାଇ ବସି ପଡ଼ିଲେ ଏବଂ ଅପେକ୍ଷା କଲେ। କିଛି ସମୟ ପରେ ଥଣ୍ଡା ପବନ ବହିଲା ଏବଂ ହଠାତ୍ ଗଛର ଡାଳଗୁଡ଼ିକ ହାଲକା ହାଲକା ହଲିବାକୁ ଲାଗିଲା। ତାପରେ ଧୀରେ ଧୀରେ କାହାର ସ୍ୱର ଶୁଭିବାକୁ ଲାଗିଲା, କିଏ ତୁମେ ଯିଏ ମୋ ଆଶ୍ରୟକୁ ଆସିଛ? ଡରରେ ଚିକି ଓ ଚିକୁର ରୁମ ଶୀତେଇ ଉଠିଲା। ସେମାନଙ୍କ ଥୁଣ୍ଟ ଭୟରେ ଥରିବାକୁ ଲାଗିଲା। ଚିକୁ ସାହସ କରି ପଚାରିଲା, ତୁ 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 ତୁମେ ସତରେ କଥା କହିପାର? ଗଛର ଡାଳଗୁଡ଼ିକ ପୁଣି ଥରେ ହଲିଲା ଏବଂ ସେଇ ଧୀର ସ୍ୱର ଶୁଭିଲା, ମୁଁ ଯୁଗ ଯୁଗ ଧରି ଏଠାରେ ଅଛି, ସବୁ କିଛି ଜାଣେ, କିନ୍ତୁ ମୋ ରହସ୍ୟ ଜାଣି କେହି ଏଠାରୁ ଫେରି ପାରନ୍ତି ନାହିଁ। ଚିକି ଓ ଚିକୁ ପରସ୍ପରକୁ ଚାହିଁଲେ। ଏବେ ସେମାନେ ଏହି ରହସ୍ୟ ନ ଜାଣିବା ପର୍ଯ୍ୟନ୍ତ ଫେରିକି ଯାଇପାରିବେ ନାହିଁ। ଚିକି ପଚାରିଲା,
ତୁମେ କଣ ଜାଣିଛ?
ଗଛ ଗୋଟେ ଗଭୀର ନିଶ୍ୱାସ ନେଲା, ଯେପରି ସେ କିଛି ଭାବୁଥିଲା। ତାପରେ ସେ କହିଲା, ଦିନେ ଏଇ ଜଙ୍ଗଲ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ 100 ବର୍ଷ ପୂର୍ବେ ଗୋଟେ କଳା ଛାୟା ଏଠାକୁ ଆସିଥିଲା ଏବଂ ପ୍ରତି ପୂର୍ଣ୍ଣିମା ରାତିରେ ସେଇ ଜଙ୍ଗଲର ଗୋଟେ ଗୋଟେ ଜୀବଙ୍କୁ ନିଜ ସହିତ ନେଇଯାଉଛି। ଆଉ ଆସନ୍ତାକାଲି ହେଉଛି ପୂର୍ଣ୍ଣିମା ରାତି। ହା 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 ହା। ଚିକି ଓ ଚିକୁ ଏକା ସାଙ୍ଗେ କହିଲେ, କଣ? ଚିକୁ ଡରିକି କହିଲା, କଣ ଏହା ସତ? ଯଦି ବିଶ୍ୱାସ ହେଉନି, କାଲି ରାତିରେ ନିଜେ ଦେଖିନେବ। ଗଛର ସ୍ୱର ହଠାତ୍ ବଢିବାକୁ ଲାଗିଲା, କିନ୍ତୁ ଯଦି ତୁମେ ଏଇ ରହସ୍ୟକୁ ଜାଣିନେଲ, ତାହେଲେ ତୁମେ ମଧ୍ୟ ବଞ୍ଚି ପାରିବ ନାହିଁ। ଚିକି ଓ ଚିକୁର ହୃଦୟର ସ୍ପନ୍ଦନ ବଢିବାକୁ ଲାଗିଲା। ଯଦି ଏହା ସତ ହୋଇଥାଏ, ତାହେଲେ ଜଙ୍ଗଲର ସମସ୍ତ ଜୀବ ବିପଦରେ ଅଛନ୍ତି। ସେମାନଙ୍କୁ ଏହି ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବାର ଥିଲା। ପରଦିନ ରାତିରେ ଦୁହେଁ ପୁଣି ଥରେ ସେହି ଜାଗାକୁ ଗଲେ। ପୂର୍ଣ୍ଣିମାର ଜହ୍ନ ଆକାଶରେ ଚମକୁଥାଏ। ସେମାନେ ଏକ ଉଚ୍ଚା ଗଛ ଉପରେ ବସି ଲୁଚି ଦେଖିବାକୁ ଲାଗିଲେ। ତାପରେ ବୁଦା ଭିତରୁ ହଲଚଲ ହେଲା। ଗୋଟେ ଛାଇ ଚାଲୁଥିଲା। ସେ ଧୀରେ ଧୀରେ ଜଙ୍ଗଲର ମଝିରେ ପହଞ୍ଚିଗଲା। ହଠାତ୍ ଏକ ଜୋରଦାର ପବନ ବହିଲା ଏବଂ ସେଇ ଛାଇ ପୁରାପୁରି ପବନରେ ବିଲୀନ ହୋଇଗଲା। ଚିକି ଡରିକି କହିଲା,
ଆରେ ଆରେ ଆରେ, ଇଏ କଣ ଥିଲା?
ତାପରେ ଗଛର ସ୍ୱର ପୁଣି ଥରେ ଶୁଭିଲା, ଏବେ ତୁମେ ଦେଖିନେଲ, ଏବେ ତମେ ବଞ୍ଚି ପାରିବ ନାହିଁ। ହା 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 ହା। ଗଛର ବଟଗୁଡ଼ିକ ଭୂମିରୁ ଉଠିବାକୁ ଲାଗିଲା। ସେଗୁଡ଼ିକ ସାପ ପରି ଫଁ ଫଁ ହେଉଥିଲା ଓ ଚିକି ଓ ଚିକୁ ଆଡ଼କୁ ମାଡ଼ି ଆସୁଥିଲା। ଚିକୁ ଚିତ୍କାର କରି କହିଲା, ଚିକି, ଏଠାରୁ ପଳେଇ ଚାଲ। କିନ୍ତୁ ତାପରେ ଚିକି କିଛି ଅଦ୍ଭୁତ ଦେଖିଲା। ଗଛ ପଛରେ ଏକ କଳା ଛାଇ ହଲୁଥିଲା। ଚିକି ପାଖକୁ ଯାଇ ଧ୍ୟାନରେ ଦେଖିଲା। ତାର ଆଖି ଆଶ୍ଚର୍ଯ୍ୟରେ ଭରିଗଲା। ଏହା ଗଛ ନୁହେଁ, ଗଛ ପଛରେ ଲୁଚିଥିବା ଏକ ବୁଢ଼ା ପେଚା ଥିଲା। ସେଇ ପେଚା ଯେ ରାତିରେ ଏକାକୀ ରହିବାକୁ ପସନ୍ଦ କରୁଥିଲା, ସେ ହିଁ ଏସବୁ କରୁଥିଲା। ସେ ହିଁ ଗଛ ପଛରେ ଲୁଚି ନିଜ ସ୍ୱର ବଦଳାଇ କହୁଥିଲା ଏବଂ ପଶୁପକ୍ଷୀମାନଙ୍କୁ ଡରାଇବା ପାଇଁ ଭିନ୍ନ ଭିନ୍ନ ଉପାୟ କରୁଥିଲା। ପେଚା ଦେଖିଲା ଯେ ତାର ଚାଲାକି ଧରା ପଡ଼ିଯାଇଛି। ସେ ଖସିଯିବାକୁ ଲାଗିଲା। କିନ୍ତୁ ଚିକି ଓ ଚିକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ଡାକିଦେଲେ। ମାଙ୍କଡ଼ମାନେ ତାକୁ ଡାଳ ଓ ପତ୍ର ସାହାଯ୍ୟରେ ଘେରିଗଲେ ଏବଂ ଶିଆଳ ତା ବାଟ ଅଟକାଇ ଦେଲା। ପେଚା ଡରିକି ସତ କହିଦେଲା।
ମୁଁ ନିଜେ ହିଁ ଅପପ୍ରଚାର କରିଥିଲି, ଯାହାଦ୍ୱାରା କେହି ଜଙ୍ଗଲର ଏହି ସ୍ଥାନକୁ ନ ଆସିବେ ଆଉ ମୁଁ ଏଠାରେ ଶାନ୍ତିରେ ରହିପାରିବି। ଜଙ୍ଗଲର ଅନେକ ଜୀବ ଏହି ଭୟରେ ଏଠାକୁ ଆସୁନଥିଲେ ଏବଂ ମୁଁ କୌଣସି ବାଧାରେ ଆରାମରେ ରହିପାରୁଥିଲି। ଚିକି କହିଲା।
କିନ୍ତୁ ତୁମେ ଅନ୍ୟମାନଙ୍କୁ ଡରାଇ ଭୁଲ କରିଛ।
ପେଚାକୁ ନିଜ ଭୁଲର ଅନୁତାପ ହେଲା। ସେ ପ୍ରତିଜ୍ଞା କଲା ଯେ ସେ ଆଜିଠାରୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କ ସହ ମିଶିକି ରହିବ ଏବଂ କାହାକୁ ଡରାଇବ ନାହିଁ। ଏବେ ଜଙ୍ଗଲ ପୁଣି ଥରେ ଶାନ୍ତିପୂର୍ଣ୍ଣ ହୋଇଗଲା। ଗଛ ଆଉ କଥା କହୁନଥିଲା ଏବଂ ଚିକି ଓ ଚିକୁ ଆଉ ଏକ ରହସ୍ୟର ସମାଧାନ କରିଥିଲେ।